ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କ ସାଙ୍ଗ ଶୁଭମ। ଆଉ ବହୁତ ଦିନ ପରେ ଦେଖାହେଉଛି ଏକ ନୂଆ ଭିଡ଼ିଓ ସହିତ। ତ ମୁଁ ଏବେ ହଷ୍ଟେଲରେ ରହିବା କାରଣରୁ ତ ଭିଡ଼ିଓ ରେଗୁଲାରଲି ଛାଡ଼ି ପାରୁନାହିଁ। କେବେ କେବେ ଟାଇମ୍ ମିଳିଲେ ମୋ ଘରକୁ ଆସିଲେ ଭିଡ଼ିଓ ଛାଡ଼େ। ତ ଭିଡ଼ିଓ ଆପଣମାନେ ଦେଖନ୍ତୁ, ଭିଡ଼ିଓଟି କେମିତି ଲାଗୁଛି ଆମକୁ କମେଣ୍ଟରେ ଜଣାଇବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ସେଟ୍ କରିଦେବେ ଆଉ ଆପଣ ସାଙ୍ଗମାନଙ୍କ ସହିତ ଅଧିକରୁ ଅଧିକ ମାତ୍ରାରେ ସେୟାର କରିବେ। ତ ଆପଣଙ୍କୁ କହିଦେବାକୁ ଚାହୁଁଛି କି ଆଜିର ଭିଡ଼ିଓଟି ବହୁତ କିରକିରା ହେବାକୁ ଯାଉଛି, କାରଣ ଆଜି ଆମେ ପୁରା ରାଇଡ଼ିଂ ଗେଟଅପ୍ରେ ବାହାରିଛୁ ଆଉ ଆମ ସହିତ ଦୁଇଟା ଭାଇ ରହିଛନ୍ତି ଖଲିକୋଟରୁ। କାରଣ ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ରାଇଡ଼ିଂରେ ଆସିଥିବାରୁ ମୋତେ ବହୁତ ମଜା ଲାଗୁଛି। ତ ଏବେ ଆଜି ବି ଆମେ ବୁଲିବାକୁ ଯାଉଛୁ, ଲଙ୍ଗ୍ ଡ୍ରାଇଭ୍ରେ ଆସିଛୁ। ଆମ ବାଲୁଆଡ଼ୁ ଏଇଟା ପାଖାପାଖି 50 କିଲୋମିଟର ପାଖାପାଖି ହେବ। ଏ ଜାଗା ନାଁଟା ହେଉଛି ତାରାତାରିଣୀ ମନ୍ଦିର। ତ ଆପଣ ବି ଜାଣିଥିବେ, କାରଣ ବ୍ରହ୍ମପୁର ପାଖରେ ଏଇଟା ନିୟରରେ ଅଛି। ଏଇଟା ବି ବହୁତ ପ୍ରସିଦ୍ଧ। ଡାଇରେକ୍ଟଲି ଦେଖା ହେବା ଏବେ ମନ୍ଦିରଠି ପହଞ୍ଚି ସାରିଲା ପରେ। ତ ଫାଇନାଲ୍ ସାଙ୍ଗମାନେ, ଏବେ ଆମେ ମନ୍ଦିର ପାଖାପାଖି ହେଇଗଲାଣି, ଆଉ ଅଳ୍ପ ବାଟ ଏଠୁ ମନ୍ଦିରକୁ। ଗାଡ଼ିକୁ ଜୋରସେ ରଗଡ଼ିକି ଏବେ ମନ୍ଦିର ପାଖାପାଖି ଜଲ୍ଦି ପହଞ୍ଚିବା। ଆମେ ଡାଇରେକ୍ଟଲି ଦେଖା ହେବା ଯାଇକି ମନ୍ଦିର ପାଖରେ। ସେ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓ ତ ଫାଇନାଲି ସାଙ୍ଗମାନେ, ଆମେ ଏବେ ପହଞ୍ଚିଗଲେ ମନ୍ଦିରର ଏଠି। ତ ଏଇଠୁ ଆହୁରି ବି 1100 ସିଡ଼ି ଚଢ଼ିକି ଯିବାକୁ ପଡ଼ିବ ଉପରକୁ ମନ୍ଦିରକୁ। ଆମ ସହିତ ବି ଏଠି ଆମର ଦୁଇଟି ସାଙ୍ଗ ମୋର ଆସ୍କାରୁ ବି ଆସିଛନ୍ତି। ତ ଉପରୁ ଏବେ ସିଡ଼ି ଅଧା ଚଢ଼ିଗଲେଣି। ତ ଦେଖନ୍ତୁ ଦୃଶ୍ୟଟା କେମିତି ଦେଖାଯାଉଛି, ଉପରୁ ଦେଖେଇଦେବି। ତ ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦେଇଥାନ୍ତୁ। ଜୟ ଜଗନ୍ନାଥ।